ଭଦ୍ରକ ସହରସ୍ଥ ପୁରୁଣା ବଜାର ଅଞ୍ଚଳରେ ଥିବା ମଦିନା ମଇଦାନରେ ଗୋଟିଏ ବଡ଼ ଏବଂ ଅତ୍ୟାଧୁନିକ ଗୋଷ୍ଠୀ କେନ୍ଦ୍ର ନିର୍ମାଣ ହେବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ 80 ଲକ୍ଷ, ଏବେ ପୁଣି 1 କୋଟି 5 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି। ତେଣୁ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସରିଲା ପରେ ଏହାର ଲେଆଉଟ୍ କରାଯିବା ସହିତ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଏଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, 14 ମହଲା ମୁସଲିମ ଜମାତାର ସଭାପତି ମହମ୍ମଦ ଅବଦୁଲ ବାରି ପ୍ରମୁଖଙ୍କ ସହିତ ବହୁ ବରିଷ୍ଠ ନେତୃବୃନ୍ଦମାନେ ଯୋଗଦେଇ ଏହି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ତେବେ ଗୋଷ୍ଠୀ କେନ୍ଦ୍ର ଆସନ୍ତା 4 ମାସ ମଧ୍ୟରେ ଶେଷ ହେବ ଏବଂ ଅତ୍ୟାଧୁନିକ ଭାବେ ନିର୍ମାଣ କରାଯିବ। ଫଳରେ ପୁରୁଣା ବଜାର ଅଞ୍ଚଳରେ ଲୋକମାନଙ୍କର ଏହା ବିଭିନ୍ନ କାର୍ଯ୍ୟରେ ଲାଗିବା ସହିତ ଲୋକମାନେ ବେଶ ଉପକୃତ ହୋଇପାରିବେ ବୋଲି ବିଧାୟକ କହିବା ସହିତ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସମସ୍ତେ ମଲ୍ଲିକ ମଇଦାନ ଠାରେ ଏକାଠି ହେଇଛୁ। ଏଠି ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ଆମର ଯେ ସମସ୍ତଙ୍କର ମୁରବୀ ବାରିବାବୁ ମଧ୍ୟ ଉପସ୍ଥିତ ଅଛନ୍ତି। ଏଠି ଆମର ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସିଏ ଆମର ଭଦ୍ରକର ମଲ୍ଲିକ ମଇଦାନକୁ ଏ ଦୁଇଟି ପର୍ଯ୍ୟାୟରେ 1 କୋଟି 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଏ ମଲ୍ଲିକ ମଇଦାନର କିପରି ଭିତ୍ତିଭୂମିରେ ବିକାଶ ହେବ, ଉନ୍ନତିକରଣ କରାଯିବ ଏବଂ ରାସ୍ତା ଯେଉଁ ରୋଡ଼ ଲେବୁଲକୁ ନେଇ ଏହାର ଆହୁରି ମଧ୍ୟ ଆଗକୁ ହାଇଟ୍ କରାଯିବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ମଧ୍ୟ ଆଗାମୀ ଦିନରେ ଅନୁଷ୍ଠିତ ହେବ। ସେଥିପାଇଁ ଏହାର ଉନ୍ନତିକରଣ ଦରକାର। ସେଥିପାଇଁ ଆମର ଯେଉଁ ଅନୁଦାନ ଆସିଛି, ତାକୁ କିପରି ସଠିକ୍ ଭାବରେ ବିନିଯୋଗ ହୋଇପାରିବ, ସମସ୍ତେ ଆମେ ଚେଷ୍ଟା କରିବା, ଆମେ ସମସ୍ତେ ସହଯୋଗ କରିବା ଏଇ ମଲ୍ଲିକ ମଇଦାନର ଉନ୍ନତିକରଣ ପାଇଁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅନେକ ଅନେକ ଧନ୍ୟବାଦ ଏବଂ ସାଂସଦ ଭାବରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ତେଣୁ ଆଗାମୀ ଦିନରେ ଏ ମଲ୍ଲିକ ମଇଦାନର କିପରି ଭିତ୍ତିଭୂମିରେ ବିକାଶ ହୋଇ ଆହୁରି ଉନ୍ନତିକରଣ କରାଯିବ, ସମସ୍ତେ ସହଯୋଗ କରିବା ଦରକାର।
କ'ଣ କହିବେ, ଯେଉଁ ମଲ୍ଲିକ ମଇଦାନରେ କାମ ଆରମ୍ଭ ହେବ, ସେ ବିଷୟରେ କ'ଣ କହିବେ?
ଆଜି ମଲ୍ଲିକ ମଇଦାନ ଠାରେ ଯେଉଁ କମ୍ୟୁନିଟି ହଲ୍ର ଆଜି ଲେଆଉଟ୍ ଦିଆଗଲା, ଆଜିଠୁ କାମ ଆରମ୍ଭ ହେବ। ଇଏ ଦୀର୍ଘ ଦିନର ଏକ କାମ। ୟା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 80 ଲକ୍ଷ ଟଙ୍କା ଦେଇଥିଲେ ଏବଂ 14 ମହଲା ଏବଂ ସ୍ଥାନୀୟ ଅଞ୍ଚଳବାସୀ ସେଠି ଯେଉଁ କମ୍ୟୁନିଟି ହଲ୍ ହେବାକୁ ଯେତେବେଳେ ଲେଆଉଟ୍ ଦିଆଗଲା, ସେତେବେଳେ ଯେହେତୁ ଛୋଟ ହେଲା, ସେମାନଙ୍କ ଡିମାଣ୍ଡ ଥିଲା ଗୋଟେ ବଡ଼ ଆକାରରେ ହେଉ ବୋଲି ଏବଂ ଏକ ଅତ୍ୟାଧୁନିକ କମ୍ୟୁନିଟି ହଲ୍ ହେବ ବୋଲି। ସେୟାକୁ ଲକ୍ଷ୍ୟ ରଖି ଏଇ ଡିମାଣ୍ଡଟିକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ମୁଁ ଦେଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଡିମାଣ୍ଡଟିକୁ ଗ୍ରହଣ କରିଥିଲେ ଏବଂ RD ଡିପାର୍ଟମେଣ୍ଟକୁ କହିଥିଲେ ପୁନର୍ବାର ଏକୁ ଏଷ୍ଟିମେଟ୍ କରି ପଠାଇବା ପାଇଁ। ଏବଂ ପୁନର୍ବାର ଏଷ୍ଟିମେଟ୍ ଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି 5 ଲକ୍ଷ ଅଧିକ ପଇସା ଦେଇଥିଲେ। ୟା ପୂର୍ବରୁ 80 ଲକ୍ଷ। ଟୋଟାଲ୍ ଏ ପ୍ରୋଜେକ୍ଟର କଷ୍ଟ ହେଉଛି 1 କୋଟି 85 ଲକ୍ଷ ଟଙ୍କା। ଏଇ 1 କୋଟି 85 ଲକ୍ଷ ଟଙ୍କାରେ 10,000ରୁ ଉର୍ଦ୍ଧ୍ୱ ସ୍କୋୟାର ଫୁଟରେ କମ୍ୟୁନିଟି ହଲ୍ଟି ହେବ, ଏକ ସୁନ୍ଦର କମ୍ୟୁନିଟି ହଲ୍ଟି, ଯାହାଦ୍ୱାରା ସେ ଯେଉଁ ପୁରୁଣା ବଜାର ଅଞ୍ଚଳରେ ମଲ୍ଲିକ ମଇଦାନ ହେଉଛି ଏକ ମିଡ଼ିଲ୍ ସ୍ଥାନରେ। ଏଠି ବିଭିନ୍ନ ସମୟରେ ବିଭିନ୍ନ ବଡ଼ ବଡ଼ ପ୍ରୋଗ୍ରାମ୍ ହେଇଥାଏ। ଏଇ କମ୍ୟୁନିଟି ହଲ୍ ହେଲେ ଆଉ ଆଗାମୀ ଦିନରେ ବର୍ଷା ହେଉ, ଖରା ହେଉ, ଶୀତ ହେଉ, କିଛି ପ୍ରୋଗ୍ରାମରେ କିଛି ଅସୁବିଧା ବାଧା ସୃଷ୍ଟି କରିବ ନାହିଁ। ଯାଉ ପୂର୍ବ ଦିନର ଦୀର୍ଘ ଦିନର ଯେଉଁ ଦାବିକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୂରଣ କରି ପଇସା ଦେଇ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେ ଅଞ୍ଚଳ ଯେଉଁ ଡିମାଣ୍ଡଟିକି ଆଜି ମଧ୍ୟ ପୂରଣ ହେଇଛି।
ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।